ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଏଠି ପକ୍ଷିଅଟରେ। ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ପକ୍ଷିଅଟ। ପକ୍ଷିଅଟରେ ପହଞ୍ଚିଗଲୁ। ଆମର ଏଠି ମକର ଯାତ୍ରା ପୁରା ବଡ଼ ଧରଣର ହୁଏ।
फिलहाल तो यूं है कि कुछ कर नहीं सकते, तेरे बिन ही मरना।
ଯେ ଭାଇ।
ସାଙ୍ଗମାନେ, ଏଇଟା ହେଉଛି ଆମର ଫେମସ୍ ମଟର ପାଣି। ମୁଁ ଟେଷ୍ଟ କରୁଛି, କେମିତି କ'ଣ ଲାଗୁଛି ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା। ସାଙ୍ଗମାନେ, ଏବେ ଆସିଗଲା ଗରମ ଗରମ ଜିଲାପି। ଦେଖନ୍ତୁ, ଆମେ ଖାଉଛୁ, ଟେଷ୍ଟ କରୁଛୁ, କୋଉ ଭଳିଆ ଲାଗୁଛି କ'ଣ।
ଦେଖିପାରୁଥିବେ, ଏଇଠି ଲଙ୍କା ଥୁଆ ହେଇଛି।
ତ ସାଙ୍ଗମାନେ, ଏବେ ଆସିଗଲା ଆମର ବିରିୟାନୀ। ପିଲା ସବୁ ଖିଆ ଚଲେଇଛନ୍ତି। ଏବେ ପଳେଇ ଆଇଲା ପିଲାଙ୍କର ମଲେଇ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆମେ କାଲି ତ ଯାଇଥିଲୁ, ଟିକେ ଭଲ ହେଲାନି ବୁଲିବା ପାଇଁ। ତାପରେ ଆଜି ଯାଉଛୁ ଆଉ ଗୋଟେ ଜାଗାକୁ ମକର ଦେଖିବା ପାଇଁ। ଆମର ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ଏଇପଟେ ଅଛି ଗୋଟେ ଭଲ ଜାଗା। ମୁଁ ତ କେବେ ଯାଇନି, ଏ ବର୍ଷ ଫାଷ୍ଟ ଯାଉଛି। ଆଉ ଯିବା ଆଜି ପିଲା ସବୁ। ଦେଖନ୍ତୁ କେମିତି କ'ଣ ଆଜି ଆମେ ବୁଲୁଛୁ।
ବାଏ ବାବୁଲି।
ଆଉ ବୋବାଲ ଲାଗୁଛି ଜାଗାଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଏଠି ପକ୍ଷିଅଟରେ। ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ପକ୍ଷିଅଟ। ପକ୍ଷିଅଟରେ ପହଞ୍ଚିଗଲୁ। ଆମର ଏଠି ମକର ଯାତ୍ରା ପୁରା ବଡ଼ ଧରଣର ହୁଏ। ଆମେ ତ ଆସିନଥିଲୁ, ଏ ବର୍ଷ ଫାଷ୍ଟ ଟାଇମ୍ ଆସୁଛୁ। ପୁରା ଏକ୍ସାଇଟେଡ୍ ଲାଗୁଛି ଜାଗାଟା ଦେଖିବା ପାଇଁ। ପୁରା ଫାଷ୍ଟ ଏଣ୍ଟ୍ରି ବେଳେ ଗଣପତି, ତାପରେ ଗେଟ୍ଟା ବି ବଢ଼ିଆ ହେଇଛି। ଭିତରକୁ ଆମେ ଯାଇନୁ, ଯାଉ ଭିତରକୁ ଦେଖିବା କେମିତି କ'ଣ ଲାଗୁଛି। ଏଠି ଆମ ପିଲା ସବୁ ଠିଆ ହେଇଛନ୍ତି, ଦେଖା ସମସ୍ତେ। ପିଲା ସବୁ ଆମେ 6 ଜଣ ଆସିଛୁ ଗାଡ଼ିରେ। ତୋତେ ନିଜେ ଦେଖା।
ମୁଁ ନିଜେ ଏଇଠି ଅଛି ଆଉ।
ଦେଖନ୍ତୁ, ଆମେ ଭିତରକୁ ଯାଉଛୁ, କେମିତି କ'ଣ ବୁଲାବୁଲି କରୁଛୁ ସବୁ। ଆଉ
ଗଣପତିଟା ଟିକେ ଦେଖିଦବା।
ମସ୍ତ ହେଇଛି ପୁରା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମକରରେ। ଦେଖନ୍ତୁ କୋଉ ଭଳିଆ ସବୁ ଡେକୋରେସନ୍ ହେଇଛି, ବଢ଼ିଆ ଲାଗୁଛି ମୋ ଜାଗାଟା। ଏସବୁ ମାର୍କେଟ ଏପଟେ ସବୁ ପଡ଼ିଛି। ଏଟା କ'ଣ ଲେଖା ହେଇଛି? ଆମ ସ୍ୱାଭିମାନ। ଏଇଠି ସବୁ ତ ଫଟୋ ଉଠାଉଛନ୍ତି। ଆଉ ନଟିଆ ତା ବାପା ନୁହଁ, ତା ବାପା କ'ଣ? ନଟିଆ ବାପା ନା କ'ଣ?
ଜଟିଆ।
ଜଟିଆ। ଏଇ ଦେଖନ୍ତୁ ସାଙ୍ଗମାନେ, ନଟିଆ ଆଉ ଜଟିଆ। ଗାଣ୍ଡୁ କାହିଁରେ? ଗାଣ୍ଡୁକୁ ଏକାଠି ଠିଆ କରିଦେଇଛନ୍ତି। ସେ ଗାଣ୍ଡୁ ବି ଅଛି।
ଅଲଗା କରିଦେଇଛନ୍ତି ନା।
फिलहाल तो यूं है कि कुछ कर नहीं सकते, तेरे बिन ही मरना।
ଯେ ଭାଇ।
ହେଲା କ'ଣ ତୋର? କଣ ହେଲା?
ବ୍ଲଗ ଚାଲିଛି।
600 ଟଙ୍କା। ଦେଖିବୁ ବୁଲେଇକି ସବୁ ନା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ସବୁ ପଡ଼ିଛି ଏଠି ମାର୍କେଟ। କହିଲେ ହବ ନା ଆଉ ତୁ କହିବୁ ନା ଆଉ ଖାଲି ଭିଡ଼ିଓ।
ମୁଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ପନିକି ଫନିକି ସବୁ ପଡ଼ିଛି। କ'ଣ ନବ? ପନିକି ନବ? କ'ଣ?
ଛୁରୀ ନେଇଛି,
ଛୁରୀ ଅଛି ଆଉ ଗୋଟେ ପନିକି, କୋରଣା ଏଇ ସବୁ ମିଳୁଛି। ଆଉ ହେମସ୍ତା କାହିଁ? ଛୋଟ ପଚାର ନା କେତେ ଟଙ୍କା ହେମସ୍ତା?
କୋଉ ସାଇଜ ନେଲେ?
ହେମସ୍ତା ଏତେ ବଡ଼ ନୁହଁ ବା, ଆଉ ଟିକେ ଛୋଟ।
ମିଡିୟମ।
ସେ ହଁ, ସେଇ କେତେ ଆସିବ?
600 କିଲୋ 150।
କିଲୋ 150 ଟଙ୍କା। ସେ କେତେ ଆସିବ ଓଜନ? 2 କିଲୋ 600। ବାବାରେ, ଆ ଦେଖିବା ଏଇଟା। ହଁ।
ଏ କୁନା, ମୋବାଇଲ କଭର ଦେଖିଲେ କହିବୁ ତ।
ହଁ, କହିବି, ମୁଁ ତ କହିବି। ଆଉ
ଜାଣିନି, ବୁଲିବା କହିବି।
ହଁ, ସାଙ୍ଗମାନେ ଦେଖିପାରୁଥିବେ ଏଠି ଏଇଟା ହେଉଛି ଆମର ମେନ୍ ଷ୍ଟେଜ୍ ଏଠି ମକରର। ଲୋକ ବି ଏତେ ନାହାନ୍ତି, ଦେଖିବାକୁ ପ୍ରବଳ ଇଏ ହେଇଛି ନୁହଁ, ପ୍ରୋଗ୍ରାମ ପ୍ରବଳ, କିନ୍ତୁ ଲୋକ ବି ନାହାନ୍ତି। ଆଉ ଟିକେ ପରେ ଲୋକ ହେବେ, ଗାଁ ପାଖ ଲୋକ ଆଉ ନୁହଁ।
ଖୁବ୍ ଭଲ ଏବଂ ଅନ୍ୟମାନଙ୍କୁ ସମସ୍ତ ମଞ୍ଚାସୀନ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ପଞ୍ଚାୟତ ତରଫରୁ ଅଭିନନ୍ଦନ ଜଣାଉଛି।
ଷ୍ଟେଜଟା ବଢ଼ିଆ ଲାଗୁଛି। ଏଇଟା ଟୋଟାଲ ଭ୍ୟୁ।
ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ପାଇଁ ଯାହା ଯାହା ବିକାଶର ଆବଶ୍ୟକତା ଅଛି, ତାକୁ ମିଳିମିଶି ସହଯୋଗ କରିବା ପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତିବଦ୍ଧ। ସର୍ବଶେଷରେ ଆଶା ରଖୁଛି, ଏଇ ଅନୁଷ୍ଠାନଟି ଆମର ଯେମିତି ଯେତେବେଳେ ଆମର ଆରମ୍ଭ ହୋଇଥିଲା, ଆମ ପାଖରେ କମ୍ୟୁନିକେସନ ନଥିଲା। ବର୍ତ୍ତମାନ ଏକ ଆମର ଏଇ ଯୋଉ ନୂଆ ବ୍ରିଜ।
ଚିନ୍ତା କରୁଥିଲି।
ଆସୁନା ଏଇଠି ଖାଇବା, ମଟର ପାଣି ଖାଇବ, ଗୋଟେ ବଢ଼ିଆ ଜିନିଷ।
ମୁଁ ଭାବୁଥିଲି ବୋଧେ ଦ୍ୱୀପାଞ୍ଚଳରେ ପୁଣି ଗୋଟିଏ ମକର ଉତ୍ସବ, ୟାର ଆକାର ପ୍ରକାର ବୋଧେ ବହୁତ ଛୋଟ ଆକାରରେ ହେଇଥିବ।
ଏ ପ୍ଲେଟ୍ କେତେ କ'ଣ ନେଉଛନ୍ତି ଆଜ୍ଞା? 10 ଟଙ୍କା। ଖାଇବ କିରେ ସମସ୍ତେ? ବଢ଼ିଆ ଲାଗିବ ଜିନିଷଟା। କିଏ ଖାଇବ କୁହ କେତେଟା ବନେଇଲ? 2ଟା 3ଟା ଖଣ୍ଡେ ଆମର।
କିନ୍ତୁ ମୁଁ ଯେତେବେଳେ ଆପଣମାନଙ୍କର ଏ ସଭାସ୍ଥଳରେ ପହଞ୍ଚିଲି, ପ୍ରକୃତରେ ଦେଖିକିରି ଅଭିଭୂତ ହେଲି।
ହଁ, ରାଗ ଦିଅ, ସଫିସିଏଣ୍ଟ ଦିଅ, ଯେତେ ପାରୁଛ ଦେଇପାରିବ। ଏଇଟା ଆମର ପୁରୀର ପ୍ରସିଦ୍ଧ ମଟର ପାଣି।
କାରଣ ମୁଁ ଗତକାଲି ଏବଂ ତାଙ୍କ ସହିତ ଥିବା ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏ ସଭାରେ ମୋତେ ଯୋଗ ଦେବାର ସୁଯୋଗ ଦେଇଥିବା।
କଞ୍ଚା ଲଙ୍କା ପଡ଼ିଲା ଚକଡ଼ା ହେଇକି, କାକୁଡ଼ି ପଡ଼ୁଛି ନୁହଁ, କାକୁଡ଼ି, କଞ୍ଚା ଲଙ୍କା, ଏଇଟା ମଟର,
ବନ୍ଧୁଗଣ, ମୁଁ ସଂକ୍ଷେପରେ ମୋ ବକ୍ତବ୍ୟ ରଖିବି, କାରଣ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ବେଶୀ ହୁଏତ ଆଗ୍ରହ ଲୋକ।
ସେପଟେ ଲେମ୍ବୁ ଚିପୁଡ଼ା ହେଇଯାଇଛି। ଆଉ ଚାମଚରେ ଗୋଳେଇ ପିଇବେ। ଆଉ ଏବେ ଆସିଗଲା ମଟର ପାଣି।
ଅନେକ ଭାବରେ ଆପଣମାନେ ମକର ଉତ୍ସବ କରିଛନ୍ତି।
ସାଙ୍ଗମାନେ, ଏଇଟା ହେଉଛି ଆମର ଫେମସ୍ ମଟର ପାଣି। ମୁଁ ଟେଷ୍ଟ କରୁଛି, କେମିତି କ'ଣ ଲାଗୁଛି ଦେଖିବା।
ଏକରେ ଦ୍ୱୀପାଞ୍ଚଳ, ଦୁଇରେ ମକର।
ବାহ,
ବନ୍ଧୁଗଣ, ଆପଣମାନେ ଜାଣନ୍ତି, ତେଣୁ ଆପଣଙ୍କ ଅନୁରୋଧ, ଏଭଳି ଏକ ଅନୁଷ୍ଠାନର ଆପଣ ଅଂଶବିଶେଷ ହୋଇ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ ଏବଂ ଏ ଅଞ୍ଚଳର ବିକାଶ ପାଇଁ, ଏ
ସେ ଆଉ ଗୋଟେ କୁଆଡ଼େ ପଳେଇଲା। ଆଉ ଦୋସାଟା ଖାଇଦେଲେ ତାପରେ ନା ଦେଖିପାରୁଥିବେ କୋଉ ଭଳିଆ ଝାଳ ନାଳ ହେଇକି ଆମେ ଖାଉଛୁ।
ପୁରା ହେଭି ରାଗ,
ଅଞ୍ଚଳର ସାଂସ୍କୃତିକ
ପ୍ରବଳ ରାଗ।
ପୁରା ଜୋଲି ଚିପ୍ସ।
ବିକାଶ ପାଇଁ, ସାଂସ୍କୃତିକ ଅଭିବୃଦ୍ଧି ପାଇଁ ସାହିତ୍ୟ, କଳା, ଭାସ୍କର୍ଯ୍ୟ।
ଜଲି ନୁହଁ, ଜୋଲ ଚିପ୍ସ ସେଟା।
ମୁଁ ଆଶ୍ଚର୍ଯ୍ୟ ହେଉଛି, ବୋଧେ ମୋ ଜୀବନରେ ଏଭଳି ଅଞ୍ଚଳରେ, ଏଭଳି ଏକ ଦ୍ୱୀପାଞ୍ଚଳରେ ଏଭଳି ଏକ ଅନୁଷ୍ଠାନ ଦୀର୍ଘ 7 ଦିନ ବ୍ୟାପୀ କରିବା ବୋଧେ ଅସମ୍ଭବ ବ୍ୟାପାର, ସରକାରଙ୍କ ପକ୍ଷରେ ଅସମ୍ଭବ ବ୍ୟାପାର। କାରଣ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ସରକାରଙ୍କ ସ୍ପନ୍ସରସିପ୍ ପାଇକରି ହେଉଛି ରାଜ୍ୟସ୍ତରୀୟ ସମ୍ମିଳନୀ ମେଳା, କିନ୍ତୁ ଏମିତି ଆୟୋଜନ ସେଠି ନାହିଁ। ଯେତିକି ଅଞ୍ଚଳରେ ଯୋଉ ଯୁବକ ଭାଇମାନେ ଅଛନ୍ତି, ଯୋଉ ଉଦୀୟମାନ ପ୍ରତିଭାମାନେ ଅଛନ୍ତି, ଯେମିତି ମନୋରଞ୍ଜନ ସେମାନଙ୍କୁ ବୁଝିକିରି ଆନନ୍ଦ ସେମାନଙ୍କୁ ସଂସ୍ଥାପନ କରି ତାଙ୍କ ମନ ଭିତରେ ଆବେଗ ଭରି ଯାଉଛି। ଏଭଳି ପ୍ରବୃତ୍ତ ଗୋଟେ ବିପଦର କଥା ଓଡ଼ିଶାରେ
ଭଲ ଖାଇ। ହଁ,
କାର୍ଯ୍ୟକ୍ରମ ପାଇଁ ତାଙ୍କର ଅତୁଳନୀୟ ଅବଦାନ ନିଶ୍ଚିତ ଭାବରେ।
ଭାଇଙ୍କର ପୁରା ଫେମସ୍ ଆମର କଳପଡ଼ାରେ ଅଣ୍ଡା ଚପ୍।
ଯେ କଥା ମୁଁ ଦେଖିଲି ବନ୍ଧୁମାନେ, ନିଶ୍ଚିତ ଭାବରେ ଆଶା ରଖିବି ଆମ ଏଇ
ଖାଅ ଖାଅ ଖାଅ, ଖାଉନୁ ତୁ, ଖାଉନୁ ତୁ ଆଗେ ଖାଉନୁ।
ତମେ ଫାଷ୍ଟ ଭିଡିଓ କରିବ। ହଁ, କୁନା ଭିଡିଓ କରିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ହେଉଛି ଅଣ୍ଡା ଚପ୍ ଫେମସ୍ କଳପଡ଼ାରେ ଭାଇଙ୍କର ଦୋକାନ ଅଛି। ଏଠି ଷ୍ଟଲ୍ ପକେଇଛନ୍ତି। ଖାଇକି ଆମେ ଦେଖୁଛୁ କୋଉ ଭଳିଆ କ'ଣ ଟେଷ୍ଟ ଲାଗୁଛି।
ପ୍ରୟାସ
ଥଣ୍ଡା ହେଇଯାଇଛି।
ଭାଇ ଯେ ଗରମ ପଟୁ ଦିଅ।
ଗରମ ଦିଅ ଭାଇ, ଗରମ ଦିଅ।
ଗୋଟେ 5 ଟଙ୍କା ଲେଖା।
ଦେଖା ଦେଖା। ସାଙ୍ଗମାନେ, ଏବେ ଆସିଗଲା ଗରମ ଗରମ ଜିଲାପି। ଦେଖନ୍ତୁ, ଆମେ ଖାଉଛୁ, ଟେଷ୍ଟ କରୁଛୁ, କୋଉ ଭଳିଆ ଲାଗୁଛି କ'ଣ।
ଖାଇବୁ।
ମତେ
ତୁ ଖାଉନୁ।
ଖାଇବୁନି ରେ?
ଆସିଥିଲି, ଏତେ ଲୋକ ଦେଖିନଥିଲି ସେଇ ଜାଗାରେ, କିନ୍ତୁ ମାହୋଲ ବହୁତ ବଢିଆ, ଗ୍ୟାଦରିଂ ବହୁତ ଭଲ।
ହାତଟା ସେକ୍ ହଉଛି ପୁରା।
ତ ପ୍ରଥମେ ମୁଁ ଗାଉଛି, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି ଆଲୋ ମାଲିନୀ, ଯୋଉ ଗୀତକୁ ସ୍ୱର ଦେଇଥିଲେ ପ୍ରେମାନନ୍ଦ।
ବବୁଲା ଫେଭରାଇଟ୍ ଟର୍ନ ଆଉଟ୍।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି। ଆଲୋ ମା, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି। ଆଲୋ ମାଲିନୀ, ହାୟ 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 ଆଲୋ ମାଲିନୀ, ତୋର ଭଙ୍ଗା ଚାଲି ଆଲୋ ମୁସ୍କି ଗାଲି, ତୋର ଭଙ୍ଗା ଚାଲି ଆଲୋ ମୁସ୍କି ଗାଲି ମତେ କରିଲି ଆଜି ମୋରାଣୀ। ଆଲୋ ମାଲିନୀ, ହାୟ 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 ଆଲୋ ମାଲିନୀ। ଅମାନିଆ ମନ ତୋର ବୟସ 17, ଗୋଲାପୀ ଓଠରୁ ଝରେ ପ୍ରେମର ଜୁଆର। ଅମାନିଆ ମନ ତୋର ବୟସ 17, ଗୋଲାପୀ ଓଠରୁ ଝରେ ପ୍ରେମର ଜୁଆର। କଣ ବୁଲତି ତୋର ମଦନ ମାତାଳି, ନହୁଲି ବୟସ ତୋର ମନ ନେଲା କିଣି। ଆମ ସାହିର ନାରୀ ଓଢ଼ଣୀ ଆଲୋ ମାଲିନୀ, ହାୟ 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 ଆଲୋ ମାଲିନୀ। ନଜର ପାଉନି ତୋର ରାଜହଂସୀ ଚାଲି, ଓଠ କରେ କୃଷ୍ଣ ହସ ଚେହେରା ପାତେଳି। ନଜର ପାଉନି ତୋର ରାଜହଂସୀ ଚାଲି, ଓଠ କରେ କୃଷ୍ଣ ହସ ଚେହେରା ପାତେଳି। ରଖୁଅଟା ଲୋମର ଫଗୁଣର ଘର, ଚୁପି ଚୁପି କଥା କେତେ ଇଶାରାରେ ତୋର। ଭାବୁଛି ବେଶୀ।
ଭିଡ଼ିଓ ପଠେଇଦେବି, ଦେଖିଦେବୁ ଆଉ।
ଆଗେ ପେମେଣ୍ଟ କରିବାକୁ ପଡ଼ିବ।
ମୁଁ ପଠେଇଦେବି।
ତ ସାଙ୍ଗମାନେ, ଏବେ ଆସିଗଲା ଆମର ବିରିୟାନୀ। ପିଲା ସବୁ ଖିଆ ଚଲେଇଛନ୍ତି। ମୁଁ ଟିକେ ଏଠି ଖାଇଦେବି। ଏବେ ଟିକେ ମଲେଇ ଖାଇବା। ଖାଇଗଲେ, ଖାଇଗଲେ, ଖାଇଗଲେ।
ଦେଖାଯାଉନି।
ମୁଁ ଖାଇବି ଏବେ, ମୋ ପାଳି ଆସିଗଲା।